Hello friends, welcome back to my new vlog. ତ ଆପଣମାନେ ଭାବୁଥିବେ ମୋର ବ୍ଲଗ୍ ଆସୁନି କେନେ, ଆସୁନି କେନେ, ଆସୁନି କେନେ। ତ ମୁଁ ଅଛି, ଏଇନା ବି ଅଛି ରାସଗୋବିନ୍ଦପୁରରେ, ଯାଇନି କାହିଁକିନା ମୋର 2 ଦିନ ହେଲାଣି ଦେହ ଖରାପ ହେଇଥିଲା। କାଲି ତିନିଟା ଇଞ୍ଜେକ୍ସନ୍ ନେଇକି ଆଜି ଟିକେ ତାଗଡ଼ା ହେଇଯାଇଛି। ତ ନା, ଆକ୍ଚୁଆଲି ସତରେ ଦେହ ଖରାପ ହେଇଥିଲା, ତ ଯାଇନି, ମୋ ଦେହ ଭଲ ନାହିଁ। ଆଜି ଟିକେ ରବିବାର ଅଛି, ଆଜି ପାଗଟା ମାନେ ବାର ବି ଭଲ ଅଛି, ତ ସେଇ ଯୋଗୁଁ ଆମେ ଟିକେ ଚିକେନ୍ ଫିକେନ୍ ଆଣିତେ ଯାଉଛେ। ତ ଚାଲନ୍ତୁ ଯିବା। ପୁଣି କିଛି ଡ୍ରେସ୍ ନେଇଛେ, ଡ୍ରେସ୍ ସିଲେଇ କରିବାର ଅଛି, ବହୁତ କାମ ଅଛି ସେପଟେ, ମାନେ ମାର୍କେଟର ବହୁତ କାମ ଅଛି। କାଲି ମୁଁ ଏତିକି ବି କଥା କହିପାରୁନଥିଲି, କାହିଁକିନା ମୋ ଦେହ ବହୁତ ଜୋରେ ଖରାପ ହେଇଥିଲା। ଫାଷ୍ଟ ଅଛି ସକାଳେ ମାନେ ହାଲକା ଟିକେ ଟିକେ ପେଟ ବଥା ହେଲା, ଛାତି ବଥା ହେଲା। ତାପରେ ଭାଇ ନେଇକି ମେଡ଼ିସିନ ମାନେ ପ୍ରେସର ମାନେ ମାପି ଦେଇ ଆଣିଲା, ଦେଖିଲା କି ପୁରା ପ୍ରେସର ଲୋ, ମାନେ ପ୍ରେସର ପୁରା ଲୋ। ଆଉ ତାପରେ ଫେରଥରେ ସେ ମାନେ କାକା କହିଲେ କି ତୁମେ ଗୋଟେ କାମ କର, ପ୍ରେସର ତ ପୁରା ଲୋ ଅଛି, ତୁମେ ଟିକେ ହିମୋଗ୍ଲୋବିନ୍ଟା ଟେଷ୍ଟ କରିଦିଅ। ତ ହିମୋଗ୍ଲୋବିନ୍ ଟେଷ୍ଟ କଲା ପରେ ରିପୋର୍ଟ ଆସିଲା ହିମୋଗ୍ଲୋବିନ୍ ବି ସର୍ଟ ଅଛି। ତ କଥା କହିଲା ବେଳକୁ ଏବେ ବି ଧମକେଇ ଦେଉଛି। ତାପରେ ସେଠୁ ମେଡ଼ିସିନ ନେଇକି ଆସିଲା ପରେ ତାପରେ ପୁଣି ଦେହ ବହୁତ ଜୋର ଖରାପ ହେଇଗଲା। ପୁଣି ଏତିକି ଟାଇମ୍ର କଟି ନା, ଏତିକି ଟାଇମ୍ରେ ପୁଣି ଆମେ ଯାଇଥିଲେ ହସ୍ପିଟାଲ, ନେଇକି ଗଲେ କଟି ଆଉ ସୋମ ଭାଇକି। ଭାଇ ନଥିଲା, ଭାଇ ଡ୍ୟୁଟି ପଳେଇ ଯାଇଥିଲା। ତାପରେ ପୁଣି ଗଲେ ଆମେ ହସ୍ପିଟାଲ। ହସ୍ପିଟାଲରେ ତିନିଟା ଇଞ୍ଜେକ୍ସନ୍ ନେନି, ତାପରେ ORS ଦେଲେ, ନେଇକି ଆସିନି। ତ ଏତିକି କଥାରେ ମୁଁ ପୁରା ଧମକି ଯାଉଛି, କାହିଁକିନା ଦେହ ଟୋଟାଲି ଭଲ ନାହିଁ, ପୁରା ୱିକ୍ ହେଇଯାଇଛି, ମୋ ବଡ଼ି ପୁରା ୱିକ୍ ହେଇଯାଇଛି। ତ ତାପରେ ଆଜି ମାନେ କହିଲେ କି ମା ହେକା 15 ପାଖାପାଖି 17 ଦିନ ପାଖାପାଖି ଘର ନଥିଲେ, କାହିଁକିନା ସେମାନେ ଆମର ଦୋକାନ ଦିଆ ହେଇଥିଲା ସେଠି। ତ ସେମାନେ ଦୋକାନ ଦିଆ ହେଇଥିଲା ଯେ ସେଠି ଦେବସୁଲରେ ଥିଲେ ମେଳାରେ। ତ ସେମାନେ କାଲି ରାତିରୁ ଆସିକି ପହଞ୍ଚିଛନ୍ତି। ସେମାନେ ସବୁ ଗାଡ଼ି ଆମର ମାନେ ଦୋକାନ ଉଠି ଆସିଛି। ପରେ ମା କହିଲା ଆଉ ଆଜି ଟିକେ ରାତିରେ ପକୋଡ଼ା କରିଦେବା, କାହିଁକିନା ମୁଁ ହାଲକା ଖାଇମି, କାହିଁକିନା ମୁଁ ବି ମେଳାରେ ବେଶୀ କିଛି ଖାଉନଥାଏ, ଡରର ମୋ ପେଟ ଖରାପ ହେଇଯିବ। ତ ମେଳାରେ ବହୁତ ଜିନିଷ ଆଣିଛି, ମୁଁ ଦେଖେଇମି ସେଟା, ମାନେ ଏ ବ୍ଲଗ୍ରେ ନେମି, ନହେଲେ ଅଲଗା ବ୍ଲଗ୍ରେ ନେମି। ଆଉ ତ ଆଗେ ଦେଖେଇ ଦେଉଛି, ମୁଁ ଏଇ ଶଙ୍ଖାଟା ଗୋଟେ ଆଣିଛି ନେବେ ଗୋଟିଏ। ତ ଚାଲନ୍ତୁ ଯିବା, ତାପରେ ଡ୍ରେସ୍, ଆଗେ ଡ୍ରେସ୍ ସିଲେଇ କରତେ ଯିବା ନା, ଡ୍ରେସ୍ ସିଲେଇ କରିବା, ତାପରେ ଯାଇକି ଚିକେନ୍ ଆଣିବା। ସେଇ ସୂତାର ମାରିଦେଲ କାକା। ଇଏ ହେଉଛନ୍ତି ଆମର ଟେଲର କାକା।
ସୂତାଟା ବା କାହିଁକି ସେଇ ସୂତାର?
ଫେମସ୍ ଟେଲର।
ଜଣା ପଡ଼ିବନି ତ।
କଟି ଡ୍ରେସ୍ ଏନା ସିଲେଇ ଆରମ୍ଭ ହେଇଛି। କାକା, ତୁମେ କିଆଡ଼େ ଯିବ କି? ହେଁ?
ଲେଟ୍ ଅଛି ଯଦି।
ତ ସାଙ୍ଗମାନେ ଦେଖନ୍ତୁ, କିଏ ପଟେ ଦେଖିବି ଦେଖି।
ପିଆଜରେ କାଟି।
ବିରୀୟାନୀ କଚୁମ୍ବର ତାହାରି ଉପରେ କି ଡାଲି ଦେ।
ହଁ, ତାହାରି ଉପରେ।
ତ ଖାଇସାରିକି ଦେଖା ହଉଛି, ତାପରେ ପୁଣି ପକୋଡ଼ା ଛାଣା ହବ। ତ ଆମେ ମାର୍କେଟରୁ ଆସିକି ପହଞ୍ଚିକି ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି ପୁରା, ଦେଖିପାରୁଥିବେ ମୋତେ। ତ ଆମେ ମାନେ ପକୋଡ଼ା ମାନେ ହବ ବୋଲି ଆମେ ଆଣିତେ ଯାଇଥିଲେ ଚିକେନ୍, ତା ଭିତରେ କିସ ଆଣିଲେ ଗୋଟେ?
ଆଇସ୍କ୍ରିମ୍, ବିରିୟାନୀ।
ଆଇସ୍କ୍ରିମ୍ ଆଣିଲେ ଆଉ ବିରୀୟାନୀ ନେଇ ଆସିଲେ। ବିରୀୟାନୀ ଟିକେ ଖାଇବା। ତ ଜଗିଛେ ଭାଇ ଆସିବ, ତ ଖାଇଦେବା। ଦେଖାଯାଉ ତାର କେତେ ଲେଟ୍ ହେବ। ସେ ତ କହିଲା ମୁଁ ଯାଉଛି ବୋଲି। ଆମେ ଖାଉଥିବା କେନା ପୁଣି ପକୋଡ଼ା ଛାଙ୍କିବା। ତ ସିଏ ଏଇନା ଚିକେନ୍ ଧୋଇବାର ପୁରା ମାନେ ଲାଗି ପଡ଼ିବ। ଦେଖିପାରୁଥିବେ, ସେ ଢଳାଢଳି କାର୍ଯ୍ୟକ୍ରମ କଲା। ଭାଇ ଆସିଲା ବୋଧେ। ନା ଲୋ, ଆସିନି।
ଭାଇ କାହିଁ ମତେ ପଚାରିବ, ମୁଁ କହିବି। ମୁଁ ସମସ୍ତଙ୍କ ଗାଡ଼ି ଚଢା ପୁରା
ତ ବିରୀୟାନୀ ଖାଇବା, ଭୋକ ବି ଲାଗିଲାନି, କିସ କରିବା, ମୁଣ୍ଡ କିଛି କାମ କରୁନି। ତାପରେ ଆଇସ୍କ୍ରିମ୍ ବି ଆମେ ଆଣିଛେ।
ଆଇତେ ଆଇତେ ହେଇଯିବ।
ଦେଖିପାରୁଥିବେ ଆଇସ୍କ୍ରିମ୍।
ବିରିୟାନୀଟା କାଢ଼, ଆଇସ୍କ୍ରିମ୍ ତ ଆଇସ୍କ୍ରିମ୍ ଆମେ ଦେଖିବେ।
ମୁଁ ଆସିକି ଟିକେ ଏସିଡ୍ ମେଡ଼ିସିନ ଖାଇ ଦେଇଛି, ତାପରେ ଦେଖାଯିବ, ଯାହା ହବ ହବ ଦେଖାଯିବ, ଭଗବାନଙ୍କ ଉପରକୁ ଛାଡ଼ି ଦେଇଛି। ଆସିକି ବାପାଙ୍କ ହାତ କାଟିଛି, ଦେଖିକି ଟିକେ ଭଲ ଲାଗିଲାନି, ମନଟା ଟିକେ ଖରାପ ଲାଗିଲା। ସେ ଯୋଉ ଖାଇବୁ ବି ମାନେ ଖାଇତେ ବି ଇଚ୍ଛା ହଉନି। ଭାଇକୁ ଡାକିନି, ସେ ନେଇଯିବ ବାପାଙ୍କୁ ଟିକେ ହସ୍ପିଟାଲ। ତାଙ୍କ ହାତ କାଟିଛି, ଛୁଆଟା ଧୋବେ ଟିକେ। ତୁ ତ ଇଏ ହାତ ହେଇଗଲୁ।
ହେଇଛି ବିରୀୟାନୀ, ଖାଇଦେବା, ଭୋକ ଲାଗିଲାନି, ଚା କଟିଆ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଲେଗ୍ ପିସ୍।
ଦେଖ ତ, ଦିଟା ଅଛି ନା ଗୋଟେ ଅଛି?
ଦିଟା।
ଅଛି ନା?
ହୁଁ। ତ ଯେଉଁମାନେ ଖାଇବା ପାଇଁ ଇଚ୍ଛା, ପଳେଇ ଆସନ୍ତୁ। ବାପା ସେଠି ଭାତ ଖାଇକି ପକେଇଛନ୍ତି। ଆଜି ଆକ୍ଚୁଆଲି ଆମର ଚିଙ୍ଗୁଡ଼ି ମାଛ ହେଇଥିଲା ଆଜି। ମାନେ ଆମର ଖାଇବା ଗୁଡ଼ାକ ଭଲ ଭଲ ହେଇଛି ସବୁ।
ଖାଲି ସକାଳଟା ଟିକେ ବେକାର ହେଇଥିଲା।
ହଁ। ଆମେ ଗୋଟେ ଆଣିଛେ, ଗୋଟେ ମାନେ ଗୋଟେ ବିରୀୟାନୀ ପ୍ଲେଟ୍ ନା ଗୋଟେ ସବୁ ତ ନା।
ଆଇସ୍କ୍ରିମଟା ଖାଇଦେବା, ତାପରେ ପକୋଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ନା, ରସୁଣ ବାଟା ହେଇକି ଥିଲା, ଏତିକି ହେଇଯିବ ନା?
ଚଳେଇଦେବା ଆଉ।
ଆଉ ନାହିଁ, ରସୁଣ ନାହିଁ ଆମର, ଅଣ୍ଡା ଅଛି ଦିଟା।
କିଛି କହୁଥିଲୁ ମସଲା କମ, ହାତ କୁଦା କୁଦା ମସଲା ଦେଇଛି। ନା ତାର ଆମକୁ ଦେଖିକି ଦେଲ। ଆସ।
ଖା।
ଖା ରେ ଖା।
ଖା। ବାସ୍ନା କରୁଛି ଭଲ।
ଟେଷ୍ଟ ବଢ଼ିଆ ଅଛି।
ସାଇଜ କାଲ ଅଛି ନା?
ହୁଁ।
ଭଲ କରିଛି ତ ବିରୀୟାନୀ ଇଏ ବି ଚାଉଳ।
ଫ୍ଲାସ୍ ଅନ୍ କର।
ଚାଉଳ ନେବୁ।
ପକୋଡ଼ା ହେଇଗଲା ଆମର ରେଡି। ଚୁଁ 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 ଚୁଁ। ହେ, ବନ୍ଦ କର। ଇଏ ଖେଳ ଦେଖୁଛେ ତ। କଟି କହିନି। ତ ସାଙ୍ଗମାନେ, ଆମେ କିଛି ପକୋଡ଼ା ଖାଇଦେଇକି ପଳେଇ ଆସିଲୁ, ପେଟେ ପେଟେ ମାରିଦେଇକି। ତାପରେ ଆମେ ଆସିକି ଟିକେ ମେହେନ୍ଦି କରତେ ବସି ଯାଇଥିଲେ। ତାର ମୋର କଲେ ମେହେନ୍ଦି। ଦେଖାବେ ଭଲସେ।
ଥାଉ, ବେଶୀ।
ଦେଖା ଦେଖା। ତାପରେ ଏବେ ଶୟନ କରିବା, କେନା ଆଖି ଯାଇକି ପିଠି ପାଖରେ ଲାଗିଗଲାନି। ଶୋଇଯିବା ଜଲ୍ଦି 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 ବି ଟିକେ ଉଠିବାର ଅଛି। ତ ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ବ୍ଲଗ୍ରେ, ନାଇଁ ସର୍? ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ଗୁଡ୍ ନାଇଟ୍। ଟାଟା କରିଦେ, ଗୁଡ୍ ନାଇଟ୍।
ବାଏ।